ଧନ୍ୟବାଦ।
ରାସ୍ତା ପାଲଟିଛି ମରଣ ଯନ୍ତା। ଖାଲ ଖମାରେ ଭର୍ତ୍ତି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳ ଦେଇ ଯାଇଥିବା ଏନ୍ଏଚ୍ ହେଉ ବା ରାଜ୍ୟ ରାଜପଥ, ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସେପଟେ ଖୁବ୍ ଶୀଘ୍ର ମରାମତି ଦାବି ନେଇ ସ୍ଥାନୀୟ ଅଞ୍ଚଳରେ ଆନ୍ଦୋଳନର ଦାନା ବାନ୍ଧୁଛି।
ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାରୁ ଠାଏ ଠାଏ ଉଠିଗଲାଣି ପିଚୁ। ଖାଲଖମାରେ ଭର୍ତ୍ତି ରାସ୍ତାରେ ପ୍ରତିଦିନ ଘଟୁଛି ଅନେକ ଦୁର୍ଘଟଣା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥର ଅବସ୍ଥା ଏମିତି। ଖୋର୍ଦ୍ଧା କଣ୍ଟିଲୋ ରାସ୍ତାର ଅବସ୍ଥା ମଧ୍ୟ ସମାନ। 10 ମିନିଟର ରାସ୍ତା ଅତିକ୍ରମ କରିବାକୁ ଲାଗୁଛି 30ରୁ 40 ମିନିଟର ସମୟ। ଫଳରେ ହଇରାଣ ହେଉଛନ୍ତି ଲୋକେ, ବଢୁଛି ସାଧାରଣରେ ଅସନ୍ତୋଷ।
ଏ ରାସ୍ତା ତ ନୁହଁ, ମୋତେ ମରଣ ଯନ୍ତା ଭଳିଆ ଏଇଟା ଲାଗୁଛି। ମୁଁ ସବୁଦିନ ବୋଧହୁଏ ମୋ ଭାଗ୍ୟ ଭଲ ଅଛି ବୋଲି ମୁଁ ଯାଉଛି। ମୋର ପରି ଏମିତି ଅଞ୍ଚଳବାସୀ କେତେ ଦୁଃଖରେ ଯାଉଛନ୍ତି। ଆଉ ବର୍ଷା ଦିନେ ଇଏ ସମୁଦ୍ରଠୁ ମାନେ କମ୍ ଜଣା ପଡୁନି।
ଆମକୁ ବେଗୁନିଆରେ ବାଘମାରି ଆସି ଲାଗିଯାଉଛି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ଗୋଟେ ଗାଡ଼ି ପଛରେ ଆମେ ଆସିପାରୁନୁ, କାରଣ ଏତେ ପ୍ରୋବ୍ଲେମ୍ ହେଇଛି ଗାଡ଼ି ପଛରେ ଯେ ଧୂଳି ଧୂସର ଏତେ, ଯାହା ଟିକେ ପାଣି ପଡ଼ୁଛି ରୋଡ଼ରେ, ନା କିଛି ରୋଡ଼ର ଦାୟିତ୍ୱ ଯାଉଛି, ନା ଏମାନେ ଗୋଟେ ସୁପରଭାଇଜର ଧରି କାମ କରୁଛନ୍ତି, ନା ଏଠି ସରକାରୀ ବିଭାଗ ରହୁଛନ୍ତି, ନା କି ଜେଇ ରହୁଛନ୍ତି, ନା SDO ରହୁଛନ୍ତି, କିଛି ରହୁନାହାନ୍ତି, ମନ ଇଚ୍ଛା କାମ ଚଳାଉଛନ୍ତି।
ପ୍ରତିଦିନ ଆକ୍ସିଡେଣ୍ଟ, ଦୁର୍ଘଟଣା ବି ହେଉଛି, ଲୋକ ହଇରାଣ ବି କରୁଛନ୍ତି। ଆଉ ଗୋଟେ ବଡ଼ ଗାଡ଼ି ଗଲେ ବି ତା ପଛରେ ଯିବା ବହୁତ ମୁସ୍କିଲ ହେଇଯାଉଛି।
ବାଘମାରି କଣ୍ଟିଲୋ ପର୍ଯ୍ୟଟନ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଖୋର୍ଦ୍ଧା ବାଙ୍କୀ ମୁଖ୍ୟ ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ। ସିମୋର ଗଁପୁର ରାସ୍ତା ମଝିରେ ଆଜକୁ 2 ବର୍ଷ ହେବ ବିରାଟକାୟ ଖାଲ ସୃଷ୍ଟି ହୋଇଛି। ରାସ୍ତାର ମରାମତି ନେଇ ପ୍ରତିବାଦ କରାଯାଉଛି, ହେଲେ ଫଳ ଶୂନ। ଆଗାମୀ ଦିନରେ ରାସ୍ତାରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଥିରେ ଯିବା ଆସିବା କରିବା ବହୁତ ଦୁର୍ବିସହ ହେଲାଣି। ତେଣୁ ପ୍ରଶାସନ ଏକୁ ତତ୍କାଳ ଏକୁ ମରାମତି ଏହାର ଆବଶ୍ୟକ କି ନହେଲେ ନୂଆ ଏକୁ କରିବା ଦରକାର। ଏପଟେ କଣ୍ଟିଲୋ ରାସ୍ତା ଅବସ୍ଥା ବି ଆପଣଙ୍କର ବହୁତ ଖରାପ। ଏ ରାସ୍ତାକୁ ଯେତେବେଳେ ହେଲେ ସାଙ୍ଗେ ସାଙ୍ଗେ ପ୍ରଶାସନ ବିହିତ ପଦକ୍ଷେପ ନେଇକି ସାଙ୍ଗେ ସାଙ୍ଗେ କରିବା ଦରକାର ଏଇ ଶୀତ ଦିନ ଭିତରେ, କାରଣ ବହୁତ ଟୁରିଜିମ୍ ସିଜନଟା ଏଇଟା। ଏଥିରେ ବହୁତ ଗୁଡ଼େ ଗାଡ଼ି ମଟର ଏପଟେ ଯାଉଛି, କିନ୍ତୁ ରାସ୍ତାଘାଟର ଅବସ୍ଥା ବହୁତ ଖରାପ।
ସବୁଠି ଏବେ ରାସ୍ତା ବ୍ୟବସ୍ଥା ଶୋଚନୀୟ, ଘଟୁଛି ଅନେକ ଦୁର୍ଘଟଣା। ଆଉ ଏହାର ମରାମତି ଦାବିରେ ସ୍ଥାନୀୟ ଲୋକଙ୍କ ମନରେ ଜନ ଆନ୍ଦୋଳନର ଦାନା ବାନ୍ଧୁଛି। ଆଉ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବେଗୁନିଆ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।
ସୌରଚାଳିତ।